ଆଉ ଏ ବର୍ଷ କେତେ ଏକର ଚାଷ କରିଛନ୍ତି?
2 ଏକର।
2 ଏକର ଚାଷ କରିଛନ୍ତି। ଆଉ କ'ଣ ଆଶା କରୁଛନ୍ତି, ଏ ବର୍ଷ ଭଲ ଚାଷ ହେବ ଧାନ?
ବର୍ଷା ତ କହୁଛନ୍ତି ନାହିଁ, ଯାହା କେନାଲ ପାଣି ମାଡ଼ିଲେ ହବ ଆଉ।
କେନାଲ ପାଣି ମାଡ଼ିଲେ ଭଲ ଚାଷ ହେବ। ଯାହା ହଉ, ଆଉ ଚାଷ କରୁଛନ୍ତି, ଖୁସି ଅଛନ୍ତି ଏଇ ଚାଷରେ?
ହଁ।
ଆଉ କ'ଣ କ'ଣ ଚାଷ କରନ୍ତି?
ଏଇଟା ବିରି, ମୁଗ।
ବିରି ମୁଗ ବି ଚାଷ କରନ୍ତି। ବଳଦ ଯୋଉ ଲଙ୍ଗଳ ହଳ?
ଆଉ ନାହାନ୍ତି, ହଳ ନାହାନ୍ତି।
ଏଠି କେମିତି ଚାଷ କଲ?
ଟ୍ରାକ୍ଟରରେ।
ଟ୍ରାକ୍ଟରରେ କରୁଛ? ଆରେ, ଟ୍ରାକ୍ଟର କେତେ ପଇସା ନେଲା?
ଆଉ ମିନିଟିକେ ନେଉଛି 20 ଟଙ୍କା।
ଗୋଟେ ମିନିଟ୍ ଚାଷ କଲେ 20 ଟଙ୍କା। କିନ୍ତୁ ସେତେବେଳେ ତୁମେ ହଳରେ ଚାଷ କରୁଥିଲ, ଲଙ୍ଗଳରେ। ଆଉ କୋଉଟା ପ୍ରକୃତରେ ଭଲ ବୋଲି ଭାବୁଛ?
ହଳଟା ଭଲ ନା।
ଜୟ ଜଗନ୍ନାଥ, ଜୟ ଓଡ଼ିଶା। ମୁଁ ହେଉଛି ମୁକୁନ୍ଦ କୁମାର। ଆପଣମାନେ ଦେଖୁଛନ୍ତି ଆପଣଙ୍କର ପ୍ରିୟ ଭ୍ଲଗ୍ ଚ୍ୟାନେଲ୍ ମୁକୁନ୍ଦ ଓଡ଼ିଆ ଭ୍ଲଗ୍। ମୁଁ ଆଜି ଏଠି ପହଞ୍ଚି ଆମର ଏଠି ଗୋଟେ ଫିଲ୍ଡରେ। ଏଠି ଆମର ଚାଷ କାମ ଚାଲୁଛନ୍ତି। ଆମର ଜଣେ ଭାଇ ଏଠି ଧାନ ଲଗାଉଛନ୍ତି, ଚାଷୀ ଭାଇ। ଚାଲନ୍ତୁ ତାଙ୍କୁ ପଚାରିବା, ତାଙ୍କ ବିଷୟରେ ଟିକେ କଥା ହେବା, ଭିଡ଼ିଓଟି ଷ୍ଟାର୍ଟ କରିବା। ଆମର ଜୟ ଜଗନ୍ନାଥ, ଜୟ ଓଡ଼ିଶା, ଶୁଭ ସକାଳ। ଆଉ ଚାଷୀ ଭାଇ, ଆପଣ ଏଠି ଚାଷ କରୁଛନ୍ତି, ଖୁବ୍ ସୁନ୍ଦର ଭାବରେ ତଳି ଲଗାଉଛନ୍ତି, ନାଇଁ? ଆଉ କ'ଣ ଆପଣଙ୍କ ନାଁ ଟିକେ ଭାଇ କହିବେ?
ନୀଳକଣ୍ଠ ସେଠୀ।
ନୀଳକଣ୍ଠ ସେଠୀ। ଆପଣଙ୍କ ଘର କୋଉ ଗାଁ?
ମହାଦିଆ।
ମହାଦିଆ। ଆଉ ଜିଲ୍ଲା ଆପଣଙ୍କର?
ଢେଙ୍କାନାଳ।
ଢେଙ୍କାନାଳ। ବହୁତ ହସୁଛନ୍ତି ଆପଣ, ସୁନ୍ଦର ଭାବରେ ଖୁସି ଲୋକ ଆପଣ। ଏଠି ଚାଷ କାମ ଆପଣ କରୁଛନ୍ତି। ଆଉ ବର୍ଷା ଏବେ ହେଇଯାଇଛି 2 ଦିନ ହେଲା?
ହଁ।
ବର୍ଷା ବି 2 ଦିନ ହେଲା ହେଇଯାଇଛି, ଆଉ ଚାଷ କାମ ବି ଭଲ ହେଉଛି। ଆଉ ଟିକେ ଆଖପାଖରେ ବି ତଳି ଲଗା ହେଇଛି। ଆଉ ଏ ବର୍ଷ କେତେ ଏକର ଚାଷ କରିଛନ୍ତି?
2 ଏକର।
2 ଏକର ଚାଷ କରିଛନ୍ତି। ଆଉ କ'ଣ ଆଶା କରୁଛନ୍ତି, ଏ ବର୍ଷ ଭଲ ଚାଷ ହେବ ଧାନ?
ବର୍ଷା ତ କହୁଛନ୍ତି ନାହିଁ, ଯାହା କେନାଲ ପାଣି ମାଡ଼ିଲେ ହବ ଆଉ।
କେନାଲ ପାଣି ମାଡ଼ିଲେ ଭଲ ଚାଷ ହେବ। ଯାହା ହଉ, ଆଉ ଚାଷ କରୁଛନ୍ତି, ଖୁସି ଅଛନ୍ତି ଏଇ ଚାଷରେ?
ହଁ।
ଆଉ କ'ଣ କ'ଣ ଚାଷ କରନ୍ତି?
ଏଇଟା ବିରି, ମୁଗ।
ବିରି ମୁଗ ବି ଚାଷ କରନ୍ତି?
ହଁ।
ଆଚ୍ଛା, ଏବେ ତ ଆମର ପନିପରିବା ଦର ଅଧିକା ହେଇଯାଇଛି, କ'ଣ କାରଣ କହିପାରିବେ?
ମୁଁ ଏରା କହିପାରିବିନି।
କହିପାରିବେନି, କାରଣ ସବୁ ଉତ୍ପାଦନ ହେଉନି, ବେଶୀ ଉତ୍ପାଦନ ହେଉନି। କିନ୍ତୁ ଧାନ ଆପଣ ଉତ୍ପାଦନ କରୁଛନ୍ତି। ଚାଷୀ ଭାଇ ଆମର ସୁନ୍ଦର ଭାବରେ ସବୁ ଏ ଧାନ ସବୁ ଏଇ କେତେ କେତେ ମାସରେ ଏଇ ଧାନ ହେଇଯିବ?
ଏ ଧାନ 3.5 ମାସ।
3.5 ମାସ ଲାଗିବ ଆକୁ ଧାନ ହେବା ପାଇଁ। ଏଇ ଯେଉଁ କ'ଣ କି ସମୟ ଇଏ ଲଗେଇଛ ଧାନ, ଏ ଧାନ?
ଏଇଟା ଗୋଟେ ଫାର୍ମ ଧାନଟା।
ଫାର୍ମ ଧାନ ଇଏ। ତା ନାଁ ମନେ ନାହିଁ?
ଅଛି।
ଆଚ୍ଛା, ଟିକେ ମନେ ପକେଇବାକୁ ପଡ଼ିବ ନାଇଁ?
ଏରା।
କେଉଁଠୁ ବିହନ ଆଣିଥିଲେ ୟାକୁ?
ଏରା ରଖିଥିଲୁ।
ରଖିଥିଲ, ଆଉ ଗଲା ବର୍ଷର ଚାଷରୁ ରଖିଥିଲ। ଆଚ୍ଛା, ବଢ଼ିଆ କଥା। ଆଉ ଏବେ ତ ଆମର କାହିଁ ଆଉ ଆମର ବଳଦ ଯୋଉ ଲଙ୍ଗଳ ହଳ?
ଆଉ ନାହାନ୍ତି, ହଳ ନାହାନ୍ତି।
ଏଠି କେମିତି ଚାଷ କଲ?
ଟ୍ରାକ୍ଟରରେ।
ଟ୍ରାକ୍ଟରରେ କରୁଛ? ଆରେ, ଟ୍ରାକ୍ଟର କେତେ ପଇସା ନେଲା?
ଆଉ ମିନିଟିକେ ନେଉଛି 20 ଟଙ୍କା।
ଗୋଟେ ମିନିଟ୍ ଚାଷ କଲେ 20 ଟଙ୍କା। କିନ୍ତୁ ସେତେବେଳେ ତୁମେ ହଳରେ ଚାଷ କରୁଥିଲ, ଲଙ୍ଗଳରେ। ଆଉ କୋଉଟା ପ୍ରକୃତରେ ଭଲ ବୋଲି ଭାବୁଛ?
ହଳଟା ଭଲ ନା।
ହଳଟା ଭଲ, କିନ୍ତୁ ସେ ଦିନ ଆଉ ଫେରି ଆସିବନି।
ଆଉ
ଏବେ ଦିନକୁ ଦିନ କଳ ଯୋଗ କାରଖାନା ହେଇଗଲା ସବୁ ଆଉ।
ସୁସ୍ତିଆ ସବୁ ହେଇଗଲା।
ସବୁ ସୁସ୍ତି ହେଇଗଲେ ସବୁ। ଆଉ ଯାହା ହଉ, ଚାଲୁ ରଖ କାମ। ଆମର ଦର୍ଶକ ବନ୍ଧୁ ସବୁ ଦେଖିବେ, ଖୁସି ହେବେ। ଯାହା ହଉ, ଆମର ଚାଷୀ ଭାଇ ଜଣେ ଚାଷ କରୁଛନ୍ତି ସକାଳୁ ସକାଳୁ। ଆଉ ବହୁତ ଭୋରୁ ଆସିଲଣି ବୋଧେ?
ହଁ।
ଆଚ୍ଛା, ଅଳସୁଆ ଲୋକ ତମେ ଜମା ନୁହଁ?
ନାହିଁ।
ନା, ଅଳସୁଆ ଲୋକ ହେଇଥିଲେ ତମେ ତ ଯେତେବେଳେ ଶୋଇଥାନ୍ତ। ଆଉ ଧାନ ଚାଷ ହେଉଛି, ଆରେ ବାବା। ଆଉ ସକାଳୁ କ'ଣ ଖାଇକି ଆସିଛ ନା ଏମିତି କିଛି ଖାଇନା? ଚା ଫା?
ମୁଁ ଚା ଖାଏନି।
ଚା ଖାଅ ନା? ଆଉ ପଖାଳ ଭାତ ଖାଅ ଭଲ? ପଖାଳ ଭଲ। ଆଚ୍ଛା, ପଖାଳ କେତେ ଟାଇମ୍ ତମେ ଖାଉଛ?
ଏଇ ସକାଳେ ଖାଇବି 8ଟା ଭିତରେ।
8ଟା ଭିତରେ ପଖାଳ ଖାଇବ, ତାପରେ?
1ଟା ବେଳୁ ଗରମ।
ଆଉ ଗୋଟେ ବେଳକୁ ଗରମ ଭାତ ବି ଖାଉଛ। ଆଉ ରାତିକି ପଖାଳ?
ରାତିକି କୋଉଦିନ ପଖାଳ, କୋଉଦିନ ରୁଟି।
ରୁଟି ଫୁଟି ବି ଖାଉଛ। ଆଉ ଦେହ ପା ତମର ସୁସ୍ଥ ଅଛି?
ହଁ।
ଭଲ ସୁସ୍ଥ ଅଛି। ବୟସ କେତେ ହେଲାଣି ଆପଣଙ୍କୁ?
62।
62? ଆରେ ବାବା, 62 ବର୍ଷ ହେଲାଣି, ତଥାପି ଆପଣ ଚାଷ କାମରେ ମାନେ ଏତେ ପ୍ରମ୍ପ୍ଟ ଅଛନ୍ତି। ଆଚ୍ଛା, ବଢ଼ିଆ ସୁନ୍ଦର କଥା। ଆଉ କିଛି କ'ଣ କିଛି କରୁଛନ୍ତି ନା ଖାଲି ଚାଷ? ଛେଳି,
ମେଣ୍ଢା।
ମେଣ୍ଢା ବି ପାଳନ କରୁଛନ୍ତି। ଆଚ୍ଛା, ଯାହା ହଉ, ପଶୁପାଳନ ବି କିଛି କରୁଛନ୍ତି, ଆମର ଚାଷବାସ ବି କରୁଛନ୍ତି। ଆଉ ବଢ଼ିଆ କଥା। ଆରେ ବାବା, ବହୁତ ସୁନ୍ଦର ଭାବରେ ଏ ଲୋକେସନ୍ ବି ଅଛି। ସକାଳୁ ସକାଳୁ ମୁଁ ବୁଲି ଆସିଥିଲି ଏଠି।
ଧାନ ବୁଣୁନାହାନ୍ତି, ସବୁ ଧାନ ଏମିତି ଲଗାଉଛନ୍ତି ନାଇଁ?
ହଳ ତ ନାହିଁ।
ହଳ ନାହିଁ, ହଳ ନାହିଁ, ତେଣୁ କେହି ଆଉ ଧାନକୁ ବୁଣୁନାହାନ୍ତି। ସମସ୍ତେ ଏବେ ଟ୍ରାକ୍ଟରରେ ଚାଷ କଲେଣି। ଆଚ୍ଛା। ଆଉ ମୂଲିଆ ଏବେ ଆସୁଛନ୍ତି ନା ନାହିଁ? ମିଳୁଛନ୍ତି ନା ନାହିଁ? ମୂଲିଆ ବି ମିଳୁନାହାନ୍ତି, ସେଥିପାଇଁ ନିଜେ ନିଜେ ସବୁ କରୁଛ। ମୂଲିଆ ରେଟ୍ ଏବେ ତଥାପି କେତେ ଅଛି ନେଉଛନ୍ତି? 200 ବର୍ଷ 200 ଟଙ୍କା ଗଲା ବର୍ଷ ଥିଲା, ଏ ବର୍ଷ 250 ଟଙ୍କା, ଏଇଭଳିଆ ରେଟ୍ ସବୁ ନେଉଛନ୍ତି, କିନ୍ତୁ ତଥାପି ମିଳୁନାହାନ୍ତି। ଆରେ, ତମେ ଗୋଟେ ଦିନରେ କେତେ ତଳି ଲଗେଇ ପାରିବ?
ମୁଁ ଜାଣେନି।
ବିଶେଷ ଜାଣିନ, ଯାହା ଲଗାଉଛ ଲଗାଉଛ ଆଉ।
ମୁଁ ମୂଲିଆ କରେ, ପୁରା ମାରି ଜାଣିବିନି।
ପ୍ରାୟ ମୂଲିଆରେ କାମ କର, କିନ୍ତୁ ମୂଲିଆ ଯେହେତୁ ନ ମିଳିବାରୁ ଆଜି ଲଗାଉଛ ଟିକେ ଆଉ। କିନ୍ତୁ ଜାଣିଛ ବିଦ୍ୟା, ଚାଷ ବିଦ୍ୟା ସବୁ ଜଣା। ବୟସ ଆପଣଙ୍କୁ ହେଇଗଲାଣି 62, ତେଣୁ ଯେତିକି ପାରୁଛନ୍ତି କରୁଛନ୍ତି ଆଉ। ଦେଖିଲେ ତ ଦର୍ଶକ ବନ୍ଧୁ, ଆମର ଚାଷୀ ଭାଇ ଜଣେ କିଭଳି ଚାଷ କରୁଛନ୍ତି। ସକାଳୁ ସକାଳୁ ଆମର ଏଠି ଧାନ ଲଗାଉଥିଲେ, ମୁଁ ଆସିଲି, ତାଙ୍କୁ ପଚାରିଲି। ଆଉ ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା ଟିକେ ଜଣେଇବେ କମେଣ୍ଟରେ। ପୁଣି ଏଇଭଳିଆ ଗୋଟେ ଆଉ ନୂଆ ଭିଡ଼ିଓରେ ଦେଖାହେବ। ଜୟ ଜଗନ୍ନାଥ, ଜୟ ଓଡ଼ିଶା, ମୁକୁନ୍ଦ ଓଡ଼ିଆ ବ୍ଲଗ।